ଦର୍ଶକ ବନ୍ଧୁ ଜୁହାର। ଆପଣମାନେ ଖୁବଟେ ରଜାରାଣୀର କଥା ଶୁଣିଥିବେ ଆଉ ଗଡ଼ର ବିଷୟରେ ବି ଦେଖିଥିବେ, ଗଡ଼ ବିଷୟରେ ଶୁଣିଥିବେ। ଏଜ୍ ଆପଣମାନକେ ହେନ୍ତା ଗୋଟେ ଗଡ଼ ବିଷୟରେ କିଛି ଦେଖାମି, ଯେନ୍ଟାକି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଅଛେ। ଆରୁ ସେ ଗଡ଼ ହେଲା ବିଜୟଗଡ଼। ଆର୍ ସେ ଗଡ଼ ବିଷୟରେ ଦେଖାମି। ତ ଆସୁନ୍, ଆପଣମାନକେ ନେଇଯିବି ସେ ବିଜୟଗଡ଼କେ। ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ମନ୍ଦିରର ଇତିହାସ ବିଷୟରେ ଦାଦା ପଚରାମା ଆରୁ ଏଇ କୋମନାର ମା ସମଲେଶ୍ୱରୀ ମନ୍ଦିରର ଇତିହାସ ବିଷୟରେ, ମନ୍ଦିର କେବେଠାରୁ ଅଛି ଆରୁ କେନ୍ତା କରି ମନ୍ଦିର ସ୍ଥାପିତ ହେଲା, କିଏ ସ୍ଥାପିତ କରିଥିଲେ ଆଉ କେବେଠାରୁ ମା ସମଲେଶ୍ୱରୀ ଇନ ପୂଜା ପାଇ ଆସୁଛନ୍। ଦାଦା, ଟିକେ କହ।
ଆମେ ଅଛୁ ଏଇଟା କୋମନା ଗୋଟେ ଐତିହାସିକ ସହର, ଯେନ୍ଟାକି ପ୍ରାଚୀନ କୋମନା ଗଡ଼ଜାତ ଅଞ୍ଚଳର ରାଜଧାନୀ ହେଉଛି କୋମନା, କୋମନାଗଡ଼, ଯେନ୍ଟାକି 1590 ମସିହାନେ ତତ୍କାଳୀନ ରାଜା ଗୋପାଳ ରାୟ ଦେଓ କୋମନାଗଡ଼କେ ସ୍ଥାପନା କରିଥିଲେ। ଆଉ ଏଇଟା ପାଖାପାଖି 12-14 ଏକରର ଗୋଟେ ଜାଗା, ଗୋଟେ ତାଙ୍କର ଦୁର୍ଗ ଯେନ୍ ଥିଲା, ତାଙ୍କର ରାଜପ୍ରସାଦ ଥିଲା ଏନ। ଆଉ ସେତେବେଳେ ରାଜା ଗୋପାଳ ରାୟ ଯେତେବେଳେ ପାଟନାଗଡ଼ରୁ ରାଜ୍ୟ ଭାଗ ହେଲା, ଗୋଟେ କୋମନାଗଡ଼ ହେଇଗଲା ଆଉ ଗୋଟେ ପାଟନାଗଡ଼ ହେଇଗଲା, ସେତେବେଳେ ଗୋପାଳ ରାୟ ଦେଓ ସେ ଆମର କୋମନା ସମଲେଶ୍ୱରୀ ମନ୍ଦିର ସ୍ଥାପନା କରିଥିଲେ। ଆଉ ସେଦିନ ଆମର ଇନ ମୁଖ୍ୟ ଦେବୀ ହେଉଛନ୍ ସମଲେଶ୍ୱରୀ। ଯେନ୍ ମୋର ରାଇଟ୍ ସାଇଡ଼୍ରେ ଅଛନ୍ ରକ୍ତାମ୍ବରୀ ପୂଜା କରାହେସି। ଆମର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଜାଗା ଅଛି, ଯେନ୍କି ବନ ଦୁର୍ଗା ପୂଜା କରାହେସି। ଆଉ ଇନ 1590ରୁ 1820 ପତେ ଏ ଟାଇମିଂରେ ଆମର 10 ଜଣ ରାଜା ଇନ ଶାସନ କରିଥିଲେ। ଆଜି 1590ରୁ 1820, 1805 ମସିହାରେ ଖଡ଼ିଆର ସହର ବନିଲା ଆଉ 1820ରେ କୋମନା ରାଜଧାନୀ ଖଡ଼ିଆରକେ ସିଫ୍ଟ ହେଲା। ଆଉ ସେଦିନ ଆମ ରାଜ ପରିବାରଟା ଖଡ଼ିଆରକେ ରହେସନ୍।
କିନ୍ତୁ ଆଗରୁ କୋମନାରେ ରହୁଥିଲେ।
ଆଗରୁ 1590ରୁ 1820 କୋମନାରେ ଚୌହାନ ବଂଶୀୟ ରାଜାମାନେ ଶାସନ କରୁଥିଲେ।
ଆଗକାଳ ରାଜାମାନେ କାଣା କରୁଥିଲେ କି ଯେକୌଣସି ଦୁର୍ଗ ଜୟ କରବା ଲାଗି ହେଲେ, ରାଜ୍ୟ ଜୟ କରବା ଲାଗି ହେଲେ କି ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜକେ ରକ୍ଷା କରବା ଲାଗି ହେଲେ ଦେବୀମାନଙ୍କର ଶରଣ ପଶୁଥିଲେ, ଦେବୀମାନଙ୍କର ଆଶ୍ରୟ ନଥିଲେ। ଆରୁ ହେନ୍ତା ବି ହେଇଥାଇପାରେ କେଁ କହୁଛେଁ, ଏଇଟା ବିଜୟଗଡ଼ ବୋଲିକରି ଯେନ୍ ନାମିତ କରାହେଇଛି ଯେ।
ଲୋକେସନ୍ ନାହିଁ, କିନ୍ତୁ କୋମନାଗଡ଼ଟା ତାର ଇତିହାସରେ ନାଁ ଅଛି, ଯେନ୍ଟାକି 1590ରେ ସ୍ଥାପନ ହେଇଥିଲା। ଆଉ ସେ ବେଲୁ ଏକା ଖଡ଼ିଆର ଚୌହାନ ବଂଶୀୟ ରାଜାମାନଙ୍କର ଇଷ୍ଟ ଦେବୀ ହେଉଛନ୍ ସମଲେଶ୍ୱରୀ, ଆଉ ସେ ସ୍ଥାପନା କରିଥିଲେ। ଆଉ ଆମର ସମଲେଶ୍ୱରୀଟା କୋମନାର ଆରାଧ୍ୟ ଦେବୀ ଅଂଶେ। ଆଉ ତାଙ୍କର 12 ମାସେ 13 ପର୍ବ ହେସି, କିନ୍ତୁ ମୁଖ୍ୟ ପର୍ବ ହେସି ଆମର ବିଜୟା ଦଶମୀ ଦିନ ଦେବୀଙ୍କର ଛତର ଯାତ୍ରା ବା ବୋଇଲ ଯାତ୍ରା ହେସି, ଯେନ୍ଟାକି ଏ ବର୍ଷ 432 ବର୍ଷ ପୂରଣ କରିଛେ। ଆଉ ଇ ଦିନ ଦେବୀ ନିଜର ମନ୍ଦିର ଛାଡ଼ିକରି ତାଙ୍କର ଭକ୍ତମାନକେ, ତାଙ୍କର ଶ୍ରଦ୍ଧାଳୁମାନକେ, ତାଙ୍କର ଲୋକମାନକେ, ତାଙ୍କର ପ୍ରଜା ପାଖକେ ଯାଏସନ୍ ସେ, ଆଉ ତାଙ୍କର ସଙ୍ଗେ ସୁଖ ଦୁଃଖ ହେସନ୍। ବିଜୟା ଦଶମୀ ଦିନେ ଇନୁ ଦେବୀଙ୍କର ବୋଇଲ ବାହାରସି ଆଉ ଦେବୀ ନିଶା ରାତିରେ ଫେର୍ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରସନ୍। ଏମିତି ବିଭିନ୍ନ ଆମର ଯାନି ଯାତ୍ରା ପରମ୍ପରା ଅନୁସାରେ ଇନ ପାଳନ କରାଯାଏସି।
କିନ୍ତୁ ମେନ୍ ଦଶହରା।
ଦଶହରା ଦଶମୀର ବୋଇଲ ଯାତ୍ରାଟା ଏଇଟା ମୁଖ୍ୟ ପର୍ବ ସମଲେଶ୍ୱରୀ ଦେବୀଙ୍କର।
ଆଜ୍ଞା।
ଦେବୀ ଅଛନ୍ ସମଲେଶ୍ୱରୀ, ତାଙ୍କର ମନ୍ଦିର ଅଛେ, କିନ୍ତୁ ବନଦୁର୍ଗା ଆଉ ରକ୍ତାମ୍ବରୀ ଦେବୀଙ୍କର ମନ୍ଦିର, ତାଙ୍କ ମନ୍ଦିର ନୁହେଁ, ତାଙ୍କ ଗତଲେ ସେମାନଙ୍କୁ ପୂଜା କରାହେସି, ଯେନ୍ଟାକି ପରମ୍ପରା ଅନୁସାରେ ଆଜି ବି ସେ ପରମ୍ପରାକେ ମାନିକରି ମାନେ ଇନ ପୂଜା କରାଯାଉଛି।
ହଁ। ଦର୍ଶକ ବନ୍ଧୁ, ଏସ୍ ତ ଆପଣମାନଙ୍କୁ ଦେଖାନି କୋମନାଗଡ଼ର ମା ସମଲେଶ୍ୱରୀ ମନ୍ଦିର, ମାଙ୍କର ପୂଜା ପଦ୍ଧତି, ଇନର ଇତିହାସର କଥା ସବୁ କିଛି, ମା ରକ୍ତାମ୍ବରୀ, ମା ବନଦୁର୍ଗାଙ୍କର କଥା। ଆଉ କଥା ଦଉଛେଁ ଆର୍ ଥରକେ ଆର୍ ବଢ଼ିଆ ଗୋଟେ ଜାଗା ଦେଖାମି। ଜୁହାର।